ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଜୁସ୍। ଖରାଦିନ ଆସିଲାଣି। ଖରାଦିନରେ ସମସ୍ତେ ଥଣ୍ଡା ଥଣ୍ଡା ଜୁସ୍ ପିଇବା ପାଇଁ ବହୁତ ଇଚ୍ଛା କରିଥାନ୍ତି। ଆଜି ଆପଣ ଦେଖିବାକୁ ପାଇପାରିବେ ଏହି ଭିଡ଼ିଓରେ ଘରେ କେମିତି ହେଲ୍ଦି ଆଉ ଟେଷ୍ଟି ଜୁସ୍ ତିଆରି କରିହେବ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ନେଇଛି ଗୋଟାଏ ଡାଳିମ୍ବ। ପ୍ରଥମେ ଆମେ ଡାଳିମ୍ବ ଜୁସ୍ ତିଆରି କରିନେବା। ପ୍ରଥମେ ଆମେ ଡାଳିମ୍ବର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ଏମିତି ଚୋପା ଛଡ଼େଇବା ଦ୍ୱାରା ବହୁତ ଶୀଘ୍ର ଚୋପା ଛଡ଼େଇ ଯାଇଥାଏ। ଏମିତି ଡାଳିମ୍ବର ଉପର ଭାଗକୁ ପ୍ରଥମେ କଟ୍ କରିନେବେ ଆଉ ଡାଳିମ୍ବର ଏମିତି ଚାରିପଟରେ ଏମିତି ଗୋଟାଏ ଗୋଟାଏ କଟ୍ କରିନେବେ ଆଉ ଏମିତି ହାତରେ ଦବେଇକି ଭାଙ୍ଗି ନେବେ। ଦେଖନ୍ତୁ, ବହୁତ ସହଜରେ ଡାଳିମ୍ବର ଚୋପାଟା ଛାଡ଼ି ଯାଇଥାଏ। ଏବେ ଆମେ ଚୋପାରୁ ମଞ୍ଜି ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏପରି ଭାବରେ ଏଠି ମୁଁ ଡାଳିମ୍ବର ମଞ୍ଜି ଗୁଡ଼ିକୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଗୋଟାଏ ଡାଳିମ୍ବରେ ଏତିକି ମଞ୍ଜି ବାହାରିଛି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏଥିରେ ଦେଇଦେଇଛି ଡାଳିମ୍ବ। ଏଥିରେ ଏବେ ଦେଇଦେବା ଗୋଟାଏ ଗ୍ଲାସ୍ରୁ ଟିକେ କମ୍ ପାଣି। ସ୍ୱାଦ ଅନୁସାରେ ଦେଇଦେବା ଏଥିରେ ଚିନି। ଆପଣ ନିଜ ଟେଷ୍ଟ ଅନୁସାରେ ଚିନି ନେବେ। ଆପଣ ଯେତିକି ଆପଣଙ୍କୁ ଜୁସ୍ ଦରକାର, ସେତିକି ଏଥିରେ ପାଣି ଦେବେ। ଗୋଟେ ଗ୍ଲାସ୍ରୁ ଟିକେ କମ୍ ନେଇଛି ମୁଁ। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ୟାକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ଚାହା ଛଣାରେ ଛାଣି ନେଇଛି। ଏବେ ଏଠି ଦେଖନ୍ତୁ, ଡାଳିମ୍ବ ଜୁସ୍ ରେଡ଼ି ହୋଇଯାଇଛି। ଜୁସ୍ଟା ଏପର୍ଯ୍ୟନ୍ତ ପୁରା ରେଡ଼ି ହୋଇନି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ଡାଳିମ୍ବ ଜୁସ୍ ତିଆରି କରିଛି, ଏଥିରେ ମଞ୍ଜି ଗୁଡ଼ିକ ଯେମିତି ଗୋଟା ଗୋଟା ରହିଛି, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ମଞ୍ଜି ଯଦି ଗ୍ରାଇଣ୍ଡିଙ୍ଗ ହୋଇଯିବ, ତାହେଲେ ପାଟିକୁ ଜୁସ୍ ପିଇବା ପାଇଁ ଟିକେ କଷା ଲାଗିବ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟାଏ ପିଜୁଳି। ମୁଁ ଏଠି ଯେଉଁ ମାର୍କେଟରେ ମିଳେ ପିଜୁଳି, ମୁଁ ସେଇ ପିଜୁଳି ନେଇଛି। ଏଥିରେ ମଞ୍ଜି କମ୍ ଥାଏ, ତ ମୁଁ ଏଠି ସେଇ ପିଜୁଳି ନେଇଛି। ଆପଣ ଚାହିଁଲେ ଏମିତି ନର୍ମାଲ ପିଜୁଳି ବି ନେଇପାରିବେ। ଆମେ ଏଠି ପ୍ରଥମେ ପିଜୁଳିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆପଣ ଯେଉଁ ସାଇଜ୍ରେ ଚାହିଁବେ, ସେ ସାଇଜ୍ରେ କାଟିପାରିବେ। ଏମିତି ଗୋଦାଳିଆ ଥିବା ପିଜୁଳି ନେବେ, ଭଲ ଲାଗିବ। ଦେଖନ୍ତୁ, ମୁଁ ଏପରି ଭାବରେ କାଟି ନେଇଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ଏଥିରେ ଦେଇଦେବା କାଟିକି ରଖା ହେଇଥିବା ପିଜୁଳି। ଏବେ ଆମେ ଏଥିରେ ଦେଇଦେବା, ଆପଣଙ୍କୁ ଯେତିକି ଜୁସ୍ ଦରକାର ଆପଣ ସେତିକି ପାଣି ନେବେ। ମୁଁ ଏଠି ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ନେଇଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଆପଣ ନିଜ ଟେଷ୍ଟ ଅନୁସାରେ ଚିନି ନେବେ। ଦେଖନ୍ତୁ, ମୁଁ ଏଠି ଚିନି ଆଉ ପାଣି ଦେଇଦେଇଛି। ଏବେ ଆମେ ୟାକୁ ଜୁସ୍ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ଜୁସ୍ ତିଆରି କରିନେଇଛି। ଏବେ ଆମେ ୟାକୁ ଛାଣି ନେବା। ଛାଣିବା ପରେ ଏଠି ଦେଖନ୍ତୁ, ରେଡ଼ି ହୋଇଯାଇଛି ପିଜୁଳି ଜୁସ୍, ପୁରା ହେଲ୍ଦି ଆଉ ଟେଷ୍ଟି। ଏବେ ଆମେ ଅଙ୍ଗୁରରେ ତିଆରି କରିନେବା ଜୁସ୍। ମୁଁ ଏଠି କିଛି ଅଙ୍ଗୁର ନେଇଛି, ଆପଣ ନିଜ ହିସାବରେ ଅଙ୍ଗୁର ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଦେଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ନେଇଛି। ଏବେ ଆମେ ଏହାକୁ ଜୁସ୍ ତିଆରି କରିନେବା। ଦେଖନ୍ତୁ, ମୁଁ ଏହାର ଜୁସ୍ ତିଆରି କରିନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏବେ ଏଠି ରେଡ଼ି ହେଇଯାଇଛି ଅଙ୍ଗୁର ଜୁସ୍। ଏଠି ଦେଖନ୍ତୁ, ମୁଁ ତିନୋଟି ଜୁସ୍ ତିଆରି କରିନେଇଛି। ଏ ପର୍ଯ୍ୟନ୍ତ ପୁରା ଜୁସ୍ଟା ରେଡ଼ି ହୋଇନି। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ଜଲଜିରା ପାଉଡ଼ର। ଆପଣ ଚାହିଁଲେ ଜଲଜିରା ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ଜଲଜିରା ପାଉଡ଼ର ଦେବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଆଇସ୍ କ୍ୟୁବ୍। ଜୁସ୍ଟା ଥଣ୍ଡା ଥିଲେ ପିଇବା ପାଇଁ ଭଲ ଲାଗିଥାଏ। ଆପଣ ଚାହିଁଲେ ଗୋଟାଏ ବୋଟଲରେ ଭରିକି ମଧ୍ୟ ଏହାକୁ ଥଣ୍ଡା କରିକି ପିଇପାରିବେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗୁଛି ଆଉ ଏଇ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କ ଘରେ ଯଦି ଫ୍ରୁଟ୍ସ ଅଛି, ତାହେଲେ ଏପରି ଭାବରେ ଥରେ ଜୁସ୍ ତିଆରି କରିକି ଦେଖନ୍ତୁ ଆଉ ଟେଷ୍ଟ କରିକି କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ହେଉଛି। ଏବେ ଆମେ ଏଥିରେ ଦେଇଦେବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେବା ଦ୍ୱାରା ଜୁସ୍ର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆଉ ବ୍ଲାକ୍ ସଲ୍ଟ ବିନା ଜୁସ୍ର ଟେଷ୍ଟଟା ପୁରା ଅଧୁରା। ଯଦି ନାହିଁ, ତାହେଲେ ପ୍ଲିଜ୍ ମାର୍କେଟରୁ କିଣି ନିଅନ୍ତୁ ବ୍ଲାକ୍ ସଲ୍ଟ। ଏବେ ଏଠି ଦେଖନ୍ତୁ, ପୁରା ରେଡ଼ି ହୋଇଯାଇଛି ତିନୋଟି ଜୁସ୍, ଅଙ୍ଗୁର, ଡାଲିମ୍ବ ଆଉ ପିଜୁଳି। ପୁରା ମନ ଶାନ୍ତି ହେଲା ଭଳି ଜୁସ୍। ଖରା ଦିନରେ ତିଆରି କରନ୍ତୁ, ବହୁତ ଭଲ ଲାଗିବ, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।